Again, due to the stopping of PMJKY and therefore reduction in the metric ton rice used to be lifted from the Odisha by Food Corporation of India, FCI, annually.
କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣା 5 କେଜି ଚାଉଳ ବନ୍ଦ କରିଥିବା ନେଇ ବୈପାରିଗୁଡ଼ା ବ୍ଲକ ବିଜେଡି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିବାର ଦେଖାଯାଇଛି। ଏନେଇ ରାଜ୍ୟ ବିଜେଡି ତଥା ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ବ୍ଲକରେ ପାଳନ କରାଯାଉଥିବା ବେଳେ ବୈପାରିଗୁଡ଼ା ବ୍ଲକ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବୈପାରିଗୁଡ଼ା ବିଜେଡି ବ୍ଲକ ସଭାପତି ହେମନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଡାକ ବଙ୍ଗଳାଠାରୁ ରାଲିରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କେନ୍ଦ୍ର ସରକାରଙ୍କୁ ଏନେଇ ସମାଲୋଚନା କରିଥିଲେ। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବୈପାରିଗୁଡ଼ା ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
24 who had trusted them in 2019. This slaying of funds for paddy procurement as well as stopping of lifting of surplus for boiled rice of Odisha is a doubly for the
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।